ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସୁନ୍ଦର ଚିଲିକା, ନୀଳ ନୀଳାମ୍ବୁ ଚିଲିକାକୁ ଆସନ୍ତୁ ବୁଲିଯିବା। ଚିଲିକା ମଝିରେ ମା କାଳିଜାଈଙ୍କ ନିବାସ। ତେବେ କାଳିଜାଈଙ୍କର ପବିତ୍ର ମନ୍ଦିରକୁ ଦେଖିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚିଲିକାର ସୁନ୍ଦର ଦୃଶ୍ୟକୁ ଉପଭୋଗ କରନ୍ତୁ। ବାଣପୁର ଅଞ୍ଚଳର ସୁନା ଝିଅ ଜାଇ ନିଜ ଶାଶୁଘରକୁ ଡଙ୍ଗା ଯୋଗେ ବାଣପୁରରୁ ପାରିକୁଦ ମାଲୁଦ ଅଭିମୁଖେ ଯାଉଥିଲା ବେଳେ ହଠାତ୍ ମଝି ଦରିଆରେ ଅକାତ ପାଣି ଭିତରେ ସୃଷ୍ଟି ହୋଇଥିଲା ଏକ ଝଡ଼। ସେ ଝଡ଼ରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ଜାଇ। ଝଡ଼ ଥମିଲା, ଜାଇକୁ ଖୋଜାଖୋଜି ଚାଲିଲା, କିନ୍ତୁ ଜାଇ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ଏକ ପାହାଡ଼ରୁ ଏକ ନାରୀର କ୍ରନ୍ଦନ ଶବ୍ଦ ଶୁଣିବାକୁ ମିଳେ ଏବଂ ଲୋକେ କୁହନ୍ତି ତାହା ହେଉଛି ଜାଇର ଶବ୍ଦ। ପରବର୍ତ୍ତୀ ସମୟରେ ଏକ ମନ୍ଦିର ତିଆରି କରାଗଲା। ପାରିକୁଦ ମାଲୁଦର ରାଜା ଏବଂ ବାଣପୁର ରାଜାଙ୍କର ସମ୍ମିଳନୀରେ ଏକ ମନ୍ଦିର ତିଆରି କରାଗଲା ଏବଂ ତାକୁ କାଳିଜାଇ ବୋଲି ନାମିତ କରାଗଲା। ଆଜି ବି ଗଣ୍ଡ ମଝିରେ ଥିବା ମା କାଳିଜାଇ ମନ୍ଦିର ପ୍ରଖ୍ୟାତ ବିଖ୍ୟାତ ଠାକୁର, କଳିଯୁଗର ପରମ ଠାକୁରାଣୀ ହେଉଛନ୍ତି ମା କାଳିଜାଇ। ଡାକିଲା ମାତ୍ରକେ ଓ କରନ୍ତି, ଦୁଃଖୀର ଦୁଃଖକୁ ଶୁଣନ୍ତି। ସେଇ କାଳୀଜାଇ ମନ୍ଦିରକୁ ଆସନ୍ତୁ ଆମେ ମନ ଭରି ଉପଭୋଗ କରିବା ଏବଂ ତାର ସୁନ୍ଦର ଚିତ୍ରକୁ ଦେଖିବା।
ଏଇନେ ପକାନି, ଏଇନେ ପକାନି, ଏଇନେ ପକେଇଲେ ଆସିବେନି, ଏଇନେ ଖାଇବେନି, ପକାନି, ସରିଯିବ ଆଉ ପକେଇବୁ କଣ?
ଗଲା, ପଡ଼ିଗଲା, ସବୁ ତଳେ ପଡ଼ିଗଲା।
ଧରିଛୁ ବନ୍ଦି ଧରୁ ଆଉ ଟିକେ।
ତ ଖାଇବ।
ହାତରେ କହିଲି, ହାତରେ ଭାଇ, ହାତରେ।
ସାଢ଼େ ବାଜିଲା ଷ୍ଟାର୍ଟ ହେଇନି, ସାଢ଼େ।
ଏଇଟା ପୁରା ସବୁ ଖାଇବ।
କି
ସକାଳୁ କିଛି ମନ ନାହିଁ ତୋର?
ଶେଷ।